ଚିଲ ଭଳି ଉଡ଼ି ଉଡ଼ି ଧରିନେଲେ କ୍ୟାଚ୍। ବିଶ୍ୱରେ ଆପଣମାନେ ବିଭିନ୍ନ ପ୍ରକାର ଅଦ୍ଭୁତ କ୍ୟାଚ୍ ତ ଦେଖିଥିବେ, କିନ୍ତୁ କେଏଲ୍ ରାହୁଲ ଆଜି ଯେଉଁଭଳି ଭାବେ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ଧରିଲେ, ଆପଣମାନେ ଦେଖି ଆପଣମାନଙ୍କ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆଉ ଏଭଳି ଆଶ୍ଚର୍ଯ୍ୟଜନକ କ୍ୟାଚ୍ ଧରି ଧୋନିକୁ ପଛରେ ପକାଇଲେ କେଏଲ୍ ରାହୁଲ। ହଁ ଆଜ୍ଞା, ଆଜି ଖେଳାଯାଉଛି ଭାରତ ଓ ବାଂଲାଦେଶ ମଧ୍ୟରେ ବିଶ୍ୱକପ୍ର 17ତମ ମ୍ୟାଚ୍। ଏହି ମ୍ୟାଚ୍ରେ ବାଂଲାଦେଶ ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବ୍ୟାଟିଂ କରୁଥିବା ବାଂଲାଦେଶ ଭାରତୀୟ ବୋଲରମାନଙ୍କୁ ନିର୍ଦ୍ଧୁମ ଛକା ଚାରିର ବର୍ଷା କରିଦେଇଥିଲେ ଏବଂ ଏପରି ଲାଗୁଥିଲା ବାଂଲାଦେଶ ଏକ ବହୁତ ବିଶାଳ ସ୍କୋର କରିବ, କିନ୍ତୁ ଭାରତୀୟ ବୋଲରମାନଙ୍କ ଶାଣିତ ବୋଲିଂ ଆଗରେ ଆଣ୍ଠେଇ ପଡ଼ିଲା ବାଂଲାଦେଶ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ମ୍ୟାଚ୍ ମଝିରେ ଯେଉଁଭଳି ଏକ କ୍ୟାଚ୍ ଧରିଥିଲେ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଇନିଂସର 24ତମ ଓଭରରେ ବୋଲିଂ କରିଥିଲେ ସିରାଜ, ଆଉ ଠିକ୍ ସେହି ସମୟରେ ସିରାଜ ଲେଗ୍ ସାଇଡ୍କୁ ଏକ ବଲ୍ ପକାଇ ଦେଇଥିଲେ, ଯେଉଁଥିପାଇଁ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ମେହେଦି ହସନ ଲେଗ୍ ସାଇଡ୍କୁ ଖେଳିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ କେଏଲ୍ ରାହୁଲ ଉଡ଼ି ଉଡ଼ି ନିଜର ବାମ ହାତରେ ଏହି ଆଶ୍ଚର୍ଯ୍ୟଜନକ କ୍ୟାଚ୍କୁ ଧରି ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।